ଫାର୍ଷ୍ଟ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ବନେଇବା କଖାରୁ ବା ବୋଇତାଳୁର ଚିଲି। ସେଥିପାଇଁ ମୁଁ ଏଠି ଫାଳେ ବୋଇତାଳୁକୁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଆମେ ତାକୁ ପ୍ରେସରରେ ଗୋଟେ ସିଟି ମାରିବା ଯାଏଁ ସିଝେଇବା। ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ ସିଝେଇ ପାରିବେ। ଅଳ୍ପ ପାଣି ଦେଇକି ହାଲକା ସିଝେଇବେ, ବେଶୀ ସିଝିଗଲେ ଏଗୁଡ଼ିକ ଫ୍ରାଏ କରିହେବନି। ଦେଖନ୍ତୁ, ଏଇଠି ଆମ ବୋଇତାଳୁ ସିଝି ଯାଇଛି। ଏବେ ଆମେ ତାକୁ ପୁରା, ଦେଖନ୍ତୁ, ମୁଁ ଏଇଠି ତାକୁ ମ୍ୟାସ୍ କରିନେଇଛି। ଏଠି ମୁଁ କିଛି କର୍ଣ୍ଣଫ୍ଲୋର୍ ଆଉ କିଛି ମଇଦା ନେଇଛି। ହାଫ୍ କପ୍ ମଇଦା, 1/3 କପ୍ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ଆମେ ବୋଇତାଳୁରେ ମିଶାଇକି ଭଲ ଭାବରେ ମିକ୍ସ କରିନେବା। ହାଲକା ଲୁଣ ଦେବା ଟେଷ୍ଟ ପାଇଁ। ଏବେ ଆମେ ଏହାକୁ ଛୋଟ ଛୋଟ କରିକି ତେଲରେ ଫ୍ରାଏ କରିବା। ଦେଖନ୍ତୁ, ମୁଁ କେମିତି ଛୋଟ ଛୋଟ କରିକି ତେଲରେ ଫ୍ରାଏ କରୁଛି। ଦେଖନ୍ତୁ, ବୋଇତାଳୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ କଡ଼େଇରେ କିଛି ତେଲ ଗରମ କରିବା। ଏଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍, ପିଆଜ, ଅଦା କୋରା, ରସୁଣ ଛେଚା ନେଇଛି। କଡ଼େଇ ତେଲ ଗରମ କରିକି ଆଗେ ରସୁଣ ପକାଇବା, ତାପରେ ଅଦା କୋରା, ତାପରେ ଆମେ ସେଥିରେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିବା। ତାପରେ ଆମେ ସେଥିରେ କଟା ପିଆଜ ପକାଇବା, ହାଲକା ଲୁଣ ଦେବା। ଲୁଣ ଦେଇକି 1ରୁ 2 ମିନିଟ୍ ଫ୍ରାଏ କରିବା। ପିଆଜ ଟିକେ ଫ୍ରାଏ ହେଇ ଆସିଲେ ଆମେ ସେଥିରେ ସସ୍ ଦେବା। ଦେଖନ୍ତୁ, ମୁଁ ଏଠି ସୋୟା ସସ୍ ଦେଇଛି, ଚାମଚ soya sauce, tomato sauce, green chilli sauce, ଅଳ୍ପ ଭିନେଗାର, ତାପରେ ଆମେ ସେଥିରେ ଅଳ୍ପ ଟିକେ ଗରମ ମସଲା ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଯେଉଁ ବୋଇତାଳୁ ଗୁଡ଼ିକ ଫ୍ରାଏ କରିକି ରଖିଥିଲେ, ସେ ସସ୍ରେ ପକାଇକି ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଦେବା। ଗୋଲମରିଚ ଗୁଣ୍ଡ ଦେଇକି ମିକ୍ସ କରିନେବା। ଏବେ ଆମେ ତାକୁ ରୁଟି ବା ପରଟା ସହିତ ସର୍ଭ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।